ମୋଦୀଙ୍କୁ ନେଇ ଘନେଇଲା ରାଜନୀତିରେ ବିବାଦ। ନିକଟରେ ମୋଦୀଙ୍କ ଏଭଳି ପଦକ୍ଷେପ ତାଙ୍କୁ ଭାରି ପଡ଼ିଛି। ଗଣେଶ ପୂଜା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଘରେ ପୂଜାର୍ଚ୍ଚନା କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଳା କରିଛନ୍ତି ବିରୋଧୀ। ଏହା ଲୋକଙ୍କ ମନରେ ନ୍ୟାୟିକ ନିରପେକ୍ଷତା ଉପରେ ସନ୍ଦେହ ସୃଷ୍ଟି କରିପାରେ ବୋଲି ଶିବସେନା ୟୁବିଟି ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ କହିଛନ୍ତି। ପ୍ରଧାନମନ୍ତ୍ରୀ ଏପରି ସମ୍ବିଧାନର ରକ୍ଷକଙ୍କୁ ଘରୋଇ ଭେଟିବା ଆଦୌ ଶୋଭନୀୟ ନୁହେଁ। ଏପରି ଘଟଣା ଏକାଧିକ ମାମଲା ଉପରେ ସୁପ୍ରିମକୋର୍ଟର ରାୟ ଏବଂ ବିଚାର ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ସଞ୍ଜୟ ରାଉତ କହିଛନ୍ତି, ଇଭିଏମ୍କୁ କ୍ଲିନ୍ ଚିଟ୍ ମିଳିବା, ମହାରାଷ୍ଟ୍ରରେ ଚାଲିଥିବା ସମ୍ବିଧାନ ବିରୋଧୀ ସରକାରଙ୍କ ଶୁଣାଣି 3 ବର୍ଷ ହେଲା ତାରିଖ ପରେ ତାରିଖ ମିଳିବା, ପଶ୍ଚିମବଙ୍ଗ ଦୁଷ୍କର୍ମ ମାମଲାରେ ନିଜ ଆଡୁ ହସ୍ତକ୍ଷେପ କରିବା, କିନ୍ତୁ ମହାରାଷ୍ଟ୍ର ଦୁଷ୍କର୍ମ ମାମଲାରେ କୌଣସି ପ୍ରତିକ୍ରିୟା ନ ରଖିବା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜାମିନ ଆବେଦନର ତାରିଖ ପରେ ତାରିଖ ଘୁଞ୍ଚିବା, ଏସବୁ କାହିଁକି ଘଟୁଛି ବୁଝିଯାଆନ୍ତୁ। ଭାରତ ମାତା କି ଜୟ। ଅନ୍ୟପଟେ ଶିବସେନା ନେତା ପ୍ରିୟଙ୍କା ଚତୁର୍ବେଦୀ ସୋସିଆଲ ମିଡିଆରେ ଲେଖିଛନ୍ତି, ଆଶା କରୁଛି ଯେ ଉତ୍ସବ ସମାପ୍ତ ହେବା ପରେ ମହାରାଷ୍ଟ୍ରରେ ସମ୍ବିଧାନର ଧାରା 10ର ଉଲ୍ଲଂଘନ ମାମଲାର ଶୁଣାଣି ସିଜେଆଇ ମୁକ୍ତ ହେବ ଓ ଅପେକ୍ଷା କର, ଯେକୌଣସି ପ୍ରକାର ନିର୍ବାଚନ ପାଖେଇ ଆସୁଛି, ଏହାକୁ ଅନ୍ୟ ଦିନକୁ ଘୁଞ୍ଚାଇ ଦିଆଯାଇପାରେ। ଇନ୍ଦିରା ଜୟସିଂ କହିଛନ୍ତି, କାର୍ଯ୍ୟନିର୍ବାହୀ ଏବଂ ନ୍ୟାୟପାଳିକା ମଧ୍ୟରେ କ୍ଷମତା ବଣ୍ଟନ ଉପରେ ଭାରତର ପ୍ରଧାନ ବିଚାରପତି ଅପେକ୍ଷା ବୁଝାମଣା କରିଛନ୍ତି। ସିଜେଆଇ ସ୍ୱାଧୀନତାର ଆତ୍ମବିଶ୍ୱାସ ହରାଇଛି। ସର୍ବସାଧାରଣରେ ପ୍ରଦର୍ଶିତ ସ୍ୱାଧୀନତାର ଆପୋଷ ବୁଝାମଣାକୁ ସୁପ୍ରିମକୋର୍ଟ ବାର ଆସୋସିଏସନ ଏସସିବିଏ ନିନ୍ଦା କରିବା ଉଚିତ। ଏହି ସମୟରେ ବିଜେପି ନେତା କପିଲ ମିଶ୍ର ସଞ୍ଜୟ ରାଉତଙ୍କ ବିବୃତ୍ତିରେ ପ୍ରତିଶୋଧ ନେଇଛନ୍ତି। କପିଲ ମିଶ୍ର କହିଛନ୍ତି, ଯଦି ଗଣପତି ପୂଜା ସମୟରେ ଭାରତର ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନ ବିଚାରପତି ଭେଟନ୍ତି, ତେବେ ସମ୍ବିଧାନ ବିପଦରେ। ଯଦି ରୋଜା ଇଫତାରରେ ସାକ୍ଷାତ କରିଥାନ୍ତେ, ଗଣତନ୍ତ୍ର ଅଧିକ ଶକ୍ତିଶାଳୀ ହୋଇଥାନ୍ତା। ଆମେ ଆପଣଙ୍କୁ କହିବୁ ଯେ ସଞ୍ଜୟ ରାଉତ କହିଥିଲେ, ଭାଇ, ଇତିହାସକୁ ବୁଝନ୍ତୁ। ଏହି ଅସାମ୍ବିଧାନିକ ସରକାର ଏହିପରି ଜାରି ରଖିବେ? ହେ ଭଗବାନ, ନ୍ୟାୟ, ଆପଣ ଏହା ଦେଖୁଛନ୍ତି କି? ପ୍ରକାଶ ଥାଉ କି ଗଣେଶ ପୂଜା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସୋସିଆଲ ମିଡିଆ ଏକ୍ସରେ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଘରେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ସିଜେଆଇ ଚନ୍ଦ୍ରଚୂଡ଼ ଏବଂ ତାଙ୍କ ପତ୍ନୀ କଳ୍ପନା ଦାସ ସେମାନଙ୍କ ଘରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ସ୍ୱାଗତ କରିଥିଲେ। ସିଜେଆଇଙ୍କ ବାସଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ପାରମ୍ପରିକ ମହାରାଷ୍ଟ୍ରୀୟ ପୋଷାକ ପିନ୍ଧିଥିଲେ। Bureau report, news Odia.